NK media, ଆଇନା ସ୍ୱର ଜନତାଙ୍କର।
ଠିକାଦାରମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ। ଦୀର୍ଘ 14 ମସିହାରୁ 19 ମସିହା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସିଡ୍ୟୁଲରେ କୌଣସି ପରିବର୍ତ୍ତନ ହେଲା ନାହିଁ। ନୂଆ ଲେବର ରେଟ୍ ସଂଶୋଧନ ହେଲା ନାହିଁ ଆଜି ପର୍ଯ୍ୟନ୍ତ। ପୁରୁଣା ଲେବର ରେଟ୍ରେ ସରକାର ପ୍ରାପ୍ୟ ଦେଉଛନ୍ତି। ଆଉ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲା ଯେ ଯେଉଁ ଏସ୍କାଲେସନ୍ ଗୋଟେ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଏସ୍କାଲେସନ୍, ହାଇକୋର୍ଟ ତାକୁ ଦୁଇଥର ନିର୍ଦ୍ଦେଶ ଦେଲାଣି, କିନ୍ତୁ ଓଡ଼ିଶା ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। 14.99 ବାହାର ଠିକାଦାରମାନଙ୍କୁ ଆଣିକରି 50-100% ଏକ୍ସେସରେ ସେମାନେ କାମ ଦେଉଛନ୍ତି, କିନ୍ତୁ ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କୁ ବାଧ୍ୟ କରାଯାଉଛି ଯେ ତୁମେ 14.99ରେ କାମ ନିଅ। କାମର ମାନ କେଉଁଠୁ ରହିବ? ତାପରେ ଏବେ ଗୋଟେ ନୂଆ ନିୟମ କଲେ ଟ୍ରାନଜିଟ୍ ପାସ୍। ତୁମର ତ ମୋରମ ଖଣି ନାହିଁ, ଗ୍ରାନାଇଟ୍ ଖଣି ନାହିଁ, କିଛି ନାହିଁ, ଆମେ କେଉଁଠୁ କେ ଫର୍ମ ଆଣିବୁ ଯେ ରୟାଲ୍ଟି ଫର୍ମ ଦେବୁ? ସେ ନଦେଲେ ତୁମ ବିଲ୍ରୁ ସେ ଆଇଟମ୍ର କ୍ୱାଣ୍ଟିଟିର ରେଟ୍ ପୁରା କାଟି ଦେଉଛନ୍ତି। ତେଣୁକରି ଏଥିରେ କାମ କରିବା ସମ୍ଭବ ନୁହେଁ। ତେଣୁ ସରକାରଙ୍କୁ ଆମେ 10 ଦଫା ଦାବି ଜଣେଇଛୁ। 1 ତାରିଖରୁ ନିଖିଳ ଓଡ଼ିଶା ଠିକାଦାର ମହାସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛି। ଆସନ୍ତା 22 ତାରିଖ ଦିନ ଆମେ ନିର୍ମାଣ ସୌଧରେ ଏହାକୁ ବିକ୍ଷୋଭ ପ୍ରଦର୍ଶନ କରିବୁ। ନିଆଳି ବ୍ଲକ ଠିକାଦାର ସଂଘ ତରଫରୁ ଓ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ସହିତ ସମନ୍ୱୟ ରକ୍ଷା କରି ଆମେ ଆମ ଆନ୍ଦୋଳନ ଚାଲୁ ରଖିବୁ। ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ଠିକାଦାରମାନେ କାମ ନ କଲେ ଲେବର ଶ୍ରେଣୀୟ ଲୋକମାନେ ପ୍ରଭାବିତ ହେବେ, ଗାଡ଼ି ମଟର ଚାଲିପାରିବନି, ସବୁ ପ୍ରକାର ପ୍ରଭାବିତ ହେବ। ଓଡ଼ିଶାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରଭାବିତ ହେବ। ଖାଲି ଠିକାଦାରମାନେ ପ୍ରଭାବିତ ହେବେ ଏଥିରେ କିଛି ମାନେ ନାହିଁ, ସମସ୍ତେ ହିଁ ପ୍ରଭାବିତ ହେବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ରହିବ।
NK Media. NK Media. Like, share and subscribe.